ଝିଅ ଜାଣିଥିଲା। ହଁ, ହଉ ଲେଖ, ଯୋଉ ଯାଏଁ ଶିଖିଛ ଲେଖିଲ।
ତତେ ତ ଲେଖି, ତୁ ତ ଲେଖିପାରିବୁ, ହାତ ଦେଖୁଛୁ, ଲେଖିପାରିବୁନି ତ। ଖାଲି ହାତ ଦେଖେଇ ଦଉଛୁ।
ଲେଖିଦେବି ଯଦି?
ମୁଁ ଲେଖିଦେବି, ତୁ କିନ୍ତୁ ଲେଖିପାରିବୁନି।
ମୁଁ ଲେଖିଦେବି।
ତୁ ଲୁଚେଇ ଲେଖେ, ମୁଁ ଲୁଚେଇ ଲେଖି।
ହଁ।
ହଁ।
ହଉ ଲେଖ।
ମତେ ଲେଖା ଦେଖୁଛୁ ବସିକି।
ହଉ ଚାଲ ଚାଲ, ଲେଖିବା ଷ୍ଟାର୍ଟ। ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ସୋମବାର। ସକାଳୁ ରୋଷେଇ ହେଲାଣି ପୋଟଳ ଆଳୁ ଭଜା। ଆଜି ନିଦ ମାଇଲାନି, ଆଜି ଶୀଘ୍ର ଉଠି ଯାଇଛି। ପୋଟଳ ଆଳୁ ଭଜା ହେଇଛି, ଡାଲି ଛୁଙ୍କ ହେଇଯାଇଛି। କ'ଣ ମାଲୋ, ଡାଲି ଆଉ ଭାତ ହେଇଛି। ଆଉ ଏଇଟା ଟିକେ ବାଇଗଣ କଟା ହେଇଛି, ଏଇଟା ଟିକେ ବେସନ ଗୋଳା ହେଇକି ଟିକେ ତାୱାରେ ଫ୍ରାଏ ହେବ। ଆଉ ରୁଟି ତ କରିବିନି, ପଖାଳ ଭାତ ଟିକେ ନାକୁ ଅଛି ଖାଇଦେବେ, ଏତିକି ଅଛି। ହଁ।
ଇଏ କରିବୁ।
କ'ଣ କରିବି? ବାଇଗଣ ଭାଜିବି ତ, ବାଇଗଣ ଖାଲି ଇଏ କରିଦେବି ତ। ଚାଲେ, ଏବେ ଟିକେ ବାଇଗଣ ତାୱାରେ ଭାଜି ଦଉଛୁ ବେସନରେ ଗୋଳେଇକି।
ଓଲଟେଇ ଦେଲା ପରେ ବାକି ତା ଏପଟେ ବି ଦେଇଦେବୁ ଟିକେ ଟିକେ।
ହଁ, ଯା।
ଏ ଆଉ ଦେନା, ଏପଟେ ଦେନା, ଏପଟେ କଞ୍ଚା ରହିବ ବେଶୀ। ଓଲଟେଇ ଦେଲା ପରେ ଏପଟେ ବି ଟିକେ ଟିକେ ଦେଇଦେବୁ।
ହଁ। ବାଇଗଣ ଭଜା ସରିଲାଣି, ଯାଉଛି ଏବେ ଟିକେ ଝିଅକୁ କ'ଣ ଖାଇବାକୁ ଦେଇଦେବି, ବଇଛି ଉଠିକି। ଇଏ ଖାଉଛନ୍ତି ଭାତ, ଭଜା, ପୋଟଳ ଆଳୁ ଭଜା ଆଉ ବାଇଗଣ ଭଜା, ଖାଇକି ଅଫିସ୍ ଯିବେ। ଆଉ ଝିଅର ଏଇଠି ସିଏ ଖାଉଛି, ଏଠି ବଇଛି ଇସୁଲୁ। ଇସୁ, କହିଦେଲୁ ଗୁଡ୍ ମର୍ଣ୍ଣିଂ। ପାଟିରେ ପଶିବନି ବୋଧେ। ଇସୁ, ଗୁଡ୍ ମର୍ଣ୍ଣିଂ ପାଟିରେ ପଶିବ? ଆଁ କୁଚୁକୁ କହିଲୁ ଗୁଡ୍।
ଆଁ।
କହ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ। ହାଏ ହାଏ ଏମିତି କରିଦେଲୁ ଇସୁ ଅନା।
ହାଏ ବିନୁ ସାଙ୍ଗମାନେ।
ଏ ତ ପଖାଳ ଭାତ ଖାଇଦେଲେ, ମୁଁ ମୋ ପାଇଁ ଆଉ କ'ଣ କରିବି? ସେଇ ଗରମ ମାନେ ଭାତ ଆଉ ବାଇଗଣ ଭଜା, ପୋଟଳ ଆଳୁ ଭଜା ମୁଁ ଟିକେ ନେଇ ଆଇଲି, ସେଉ ଖାଇଦେବି। ଆଉ ନା ରେ ଇସୁ, ଯା ବାବା କାଖ ହେଇଯିବୁ, ବାଏ କହିଦେବୁ ଯା। କାଠ ହବୁନି? ବାବା କାଖ ହଉନାହାନ୍ତି? ମିଛ କଥା କାହିଁ କହୁଛୁ? ବାବା ଟିଫିନ୍ ପ୍ୟାକ୍ କରୁଥିଲେ, ଯାଉନୁ ଗଲୁ। ଆଉ କହୁଛି ବାବା ମତେ କାଖଉନାହାନ୍ତି। ଆଉ କିଏ କାଖଉଛି? ମା ଖାଇବାରେ ଗୋଡ଼ ବାଜିବ। ଏ ଗୋଡ଼ ଛାଡ଼ିକି ନେ, ପିଟି ଦେବି ଗୋଡ଼କୁ ଧରିକି ଯେ। ମତେ କହୁଛି ସେତିକି ଭିଡ଼ିଓ କର, କହୁଛି ମତେ କାଖଉନି ବାବା।
ହ୍ୟାଲୋ ମା, ତତେ କାଖଉନି? ହେଁ, କାଲି କିଏ କାଖେଇ ଦେଲା? କାଲି କିଏ କାଖେଇ ଦେଲା? ହେଁ, କାଲି କିଏ କାଖେଇଥିଲା?
ଗାଲୁଆ ପିଲା।
ଏ ଗାଲୁଆ।
ଯା।
ଗାଲୁଆ।
ଏ ଗଲାରେ ଟେକା ହେଇକି।
ଗାଲୁଆ, କାଲି କିଏ କାଖେଇଥିଲା ତତେ? ପକେଇଦେବି, ସତ କଥା କହ, ପକେଇଦେବି ନହେଲେ। ପକେଇଦେବି, ପକେଇଦେବି ନହେଲେ ଉପରକୁ ଫୋପାଡ଼ି ଦେବି। କହ, କିଏ କାଖେଇଥିଲା? କିଏ କାଖେଇଥିଲା କାଲି?
ଖାଇଛି।
କିଏ କାଖେଇଥିଲା?
ଓ ବାବା, ମୁଁ ଖାଇ
ଆଉ କିଏ କାଖେଇଥିଲା? କହ, ସତ କଥା କହ।
କହ ବାବା କାଖେଇଥିଲେ, କହିଦେ ସତ।
ସତ କଥା କହ, ନହେଲେ ପକେଇଦେବି। ହଁ, ଚାଲିଛି।
ଦେଖନ୍ତୁ ଇସୁ ଘର କ'ଣ କରିଛି। ଏଗୁଡ଼ା ମୁଁ ସଜାଡ଼ା ସଜଡ଼ି କରିକି ଓଳାଓଳି କରୁଛି, ସେ ତାର ଖେଳୁଛି। ସେ ସଉକ ହେରିକା ଉଠେଇଲି, ଗଦି ଫଦି ଉଠେଇଲି, ପୁରା ସବୁ ଅସନା କରିଦେଇଥିଲା ସୋଲ ଫୋଲ ଇଏ କରିକି।
ବାହାରେ କୁଲରଟାକୁ ଲଗେଇକି ବସିକି ଖେଳୁଛି। ତା ବାପାଠୁ ଗୋଟେ ଛୋଟ ଡାଏରୀଟେ ରଖିଦେଇଛି, ବାପା ମୁଁ ପାଠ ପଢ଼ିବି। ପାଠ ପଢ଼ୁଛି, ଲେଖୁଛି, ଚିରିକି ପକଉଛି। ଆସ୍ତେ ଆସ୍ତେ ଓଳେଇବାକୁ ପଡ଼ୁଛି, ଏ ସୋଲ ଗୁରା ସବୁ ଉଡ଼ିଯିବ। ମୁଁ ଓଳାଓଳି କରିଦିଏ ଘର ଦ୍ୱାର ବଇଛି। रोहन, इधर लाओ उसको, लाओ इधर। अच्छे से, अच्छे से पकड़ो, अच्छे से पकड़ो, वो गिरेगी। ओ, इसने बच्चा पैदा किया भाभी? हाँ, यही काली है।
हाँ, यही है।
एक बार में देना प्लीज, देना देना प्लीज। बाबू है।
कविता, इसके लिए एक रोटी लिया तो।
हाँ, जाके रोटी ले। वो बच्चा पैदा करते हैं, भूख ज्यादा लगता है।
क्या? अच्छा, अच्छी बात है। मत कर, कमजोर होगी ये काली। अरे, नीचे रख दो इसको। काली, काली।
लग रहा है ये।
दो खाने के लिए उसे।
वो बर्तन में तोड़ दो, वो बर्तन में तोड़ दो। हाँ, वो भैया भी ले गए। दो। आराम आराम से।
वो गिर गई थी एक दिन, उसका पूरा ये
छिल गया होगा अब वो खा नहीं।
और ये भी दर्द रहता है ना।
हाँ, घुटने में दर्द होता है।
हाँ।
कुछ नहीं करता।
डर ना ईशु।
करता बिंची, बिंची कुछ नहीं करती। अरे, ऐसे क्यों कर रही है? ऐसा कुछ नहीं कर रहा, खड़ा है वहाँ पर।
ଚାଲ। ଭାଉଜ, ମୁଁ, ଛୁଆମାନେ ବହୁତ ଦିନ ପରେ ଏମିତି ବାହାରେ ଟିକେ ବୁଲୁଛୁ। ଆଉ ଆଚ୍ଛା, ଏଇଟା ହେଉଛି ଘର ପାଖରେ ଥିବା ଶିବ ମନ୍ଦିର। ଚପଲ କେମିତି ପିନ୍ଧିକି ପଳେଇଛୁ ମା? ଇସୁ। ହଁ।
लक्षी, लक्षी, क्या कर रहा है?
ସନ୍ଧ୍ୟା ଟାଇମ୍ରେ ବାହାରେ ବୁଲୁଛୁ, ବହୁତ ଭଲ ଲାଗୁଛି। ଆଉ ବାହାରେ ଦେଖନ୍ତୁ କେତେ ମାନେ ଗହଳି ଟାଇପ୍ର ଦେଖାଯାଉଛି, ସମସ୍ତେ ବାହାରେ ବୁଲୁଛନ୍ତି।
यही बीच में कोई एक्सपायर हो गया। रोहन, अच्छे से चाल, इधर उधर मत चाल। मेरी आंटी फोटो खींच रही है।
ପତଲି କମରିଆ बोल के नाच रही है। ଏଇଠି ଟିକେ ମଟର ପନିର ଅଛି, ଆଉ ଏଇଟା ଭାଉଜ ଦେଇଥିଲେ। ଆଉ ମୁଁ ଯାଇକି ତାଙ୍କର ଟିକେ ପନିର ବନେଇ ଦେଇଥିଲି ବି। ଆଉ ତାଙ୍କୁ ଟିକେ ଆସେନି ତ ବନେଇ, ସେଥିପାଇଁ ମୁଁ ଟିକେ ବନେଇ ଦେଇଥିଲି। କହିଲେ ଆଉ ଭାଉଜ ଖରାପ ହେଇଯିବ, ତମେ ଟିକେ ବନେଇ ଦିଅ, ସେଥିପାଇଁ ମୁଁ ବନେଇ ଦେଇଥିଲି। ଆଉ ଏବେ ଯାଉଛି ଏଗୁଡ଼ା ସବୁ ସଫାସଫି କରିବି। ବାସନ ଗୁଡ଼ାକ ଏଠି ପାଣି ରଖାହେଉଥିଲା ବୋଲି ଅଇଁଠା ବାସନ ଗୁଡ଼ାକ ଉପରେ ରହିଯାଇଛି, ଏଗୁଡ଼ା ସବୁ ମଜାମଜି କରିବି। ଚାଲ, ବହୁତ କାମ ସାରିଦିଏ, ବାସନ ଫାସନ ମଜାମଜି ସବୁ କରି ପକାଏ। ଦେଖନ୍ତୁ, ସବୁ ସଫାସଫି କରିକି ବାସନ ହେରିକା ରଖିଦେଲି, ଗ୍ୟାସ୍ ବି ପୋଛିଦେଲି। ଏବେ ଯାଉଛି ରୁଟି କରିଦେବି, ତାପରେ ଦେଖିବା କ'ଣ କରିବା। ପରିବା ତ ଇଏକୁ ଅଛି, ଆଳୁ ହେରିକା। ଦେଖିବା ପଚାରିବାକୁ କ'ଣ ଆଙ୍କୁ କ'ଣ ଖାଇବେ କ'ଣ ନାହିଁ, କରିଦେବା। ଆଉ ପନିର ଭାଉଜ ଯେଉଁ ଟିକେ ଦେଇଥିଲେ ତାକୁ ସେମିତି ଖାଇଦେଲୁ। ଯାଏ ପଚାରେ। ଆଉ ଝିଅକୁ ଇଏ ଟିକେ କ'ଣ ପଢ଼ଉଛନ୍ତି, ଆଉ ମୁଁ ଯାଉଛି ରୁଟି କରିଦେବି, ଆଉ ଡାଲ ଫ୍ରାଏ ହେବ, ଇଏ ଡାଲ ଫ୍ରାଏ କରିବେ, ମସଲାଟା ଟିକେ ବାଟିଦେବି, ଆଉ ରୁଟି ଯାଉଛି କରିଦେବି। ରୁଟି ଇଏ ମୁଁ ଖାଇବୁ, ଝିଅକୁ ଛତୁଆ ଦେଇଦେବି, କାରଣ ତାର ଅମୁଲଟା ଟିକେ ଅମୁଲ ସରିଯାଇଛି ଝିଅର, ଆଉ ଅମୁଲ ଆସିନି, ଆସିବ ଆଉ ଆସିନି। ଆଉ ଭାଉଜଙ୍କ ସାଙ୍ଗରେ ଯାଇକି ସନ୍ଧ୍ୟାବେଳେ ବସିକି କଥା ହେଉଥିଲି। ଆଉ ଭାଉଜ ତାଙ୍କ ଘରକୁ ଗେଷ୍ଟ ଆସିଥିଲେ। ଗେଷ୍ଟ ଆସିଥିଲେ ଯେ ସେମାନେ ଖାଇବା ପାଇଁକି ଭାଉଜ ଯାଇକି ପନିର ନେଇକି ପଳେଇ ଆସିଛନ୍ତି। ତାପରେ ତାଙ୍କ ଗେଷ୍ଟ ହେଉଛି ପଳେଇଲେ, ଟିକେ ରହିବା ପାଇଁ ସୁବିଧା ନାହିଁ। ଆମର ଟିକେ ଯେମିତି ସ୍ପେସ୍ ଅଛି, ଘରେ ଜାଗା ଅଛି, ତାଙ୍କର ଟିକେ କମ୍ ଅଛି। ଆଉ ସେମାନେ ସବୁ ପଳେଇଲେ। ତାପରେ ଇଏ ବସିଥିଲେ, ମୋତେ ମସଲା ଦେଲେ ବାଟିବା ପାଇଁ, ମୁଁ ମସଲା ବାଟିଦେଲି। ମୁଁ ବସିକି ତାଙ୍କ ସାଙ୍ଗେ ସନ୍ଧ୍ୟାବେଳେ ଏମିତି କଥାବାର୍ତ୍ତା ହୁଏ ଆଉ ଟିକେ ତାଙ୍କର ମୋର ବୁଲାବୁଲି କରୁଥିଲୁ। ତାପରେ କହିଲେ, ଭାବି ଆଉ ମୋତେ ଆସିବନି, ମୁଁ ଗୋଟେ ଥର ବନେଇଥିଲି, ଖରାପ ହେଇଗଲା। ମୋତେ ସେ ମସଲା ବାଟିବାକୁ ଥରେ ଦେଇଥିଲେ, ମୁଁ ଜାଣିଛି ତାଙ୍କର କମ୍ ଆଣନ୍ତି। ତାପରେ ଏତେ ମସଲା ଦେଇ ଦେଇଥିଲେ ବାଟିବାକୁ ନା, ଆଉ ମୁଁ ଜାଣିଛି ମସଲା ବେଶୀ ପୁରା ହେଇଗଲେ, ଏକ୍ସେସ୍ ଯେତିକି କ୍ୱାଣ୍ଟିଟିର ଦେବ, ଅଧିକ ହେଇଗଲେ ଖରାପ। ଆଜି ବି ମସଲା ବେଶୀ ବାଟି ଦେଇଥିଲେ। କହିଲେ, ଆଉ ଭାଉଜ ତମେ ଟିକେ ବନେଇ ଦିଅ, ଛୁଆ ଖାଇବେ, ଖରାପ ହେଇଯିବ। ମୁଁ କହିଲି ଠିକ୍ ଅଛି, କିଛି ନାହିଁ, ମସଲା ମସଲି ତ ସବୁ ବଟା ହେଇଛି ଆଉ ସବୁ ଥୁଆ ହେଇଛି। ମୁଁ କହିଲି ଠିକ୍ ଅଛି, ଛାଡ଼, ମୁଁ ବନେଇ ଦେଉଛି। ଆମ ଘରୁ କିଛିଟା ମସଲା ବି ନେଇଗଲି। ତାପରେ ତାଙ୍କ ସେଇଠି ସାଙ୍ଗେ ସାଙ୍ଗେ ଫଟାଫଟ ବନେଇଦେଲି। ଆଉ ସେଇଠୁ ଚାଖିଲେ, କହିଲେ ହଁ ବଢ଼ିଆ ହେଇଛି। ମୁଁ କହିଲି ହଉ ଠିକ୍ ଅଛି। ତାକୁ ଆମକୁ ବି ଗିନାରେ ଟିକେ ଦେଇଥିଲେ, ଆମେ ସେମିତି ଖାଇଦେଲୁ। ଆଉ ଏମିତି କଥା। ଆଉ ଟିକେ ରୋଷେଇବାସ ଟିକେ ଜାଣିନାହାନ୍ତି, ନହେଲେ ଆଉ ମୁଁ ଯେତେବେଳେ ଯାହା ଟିକେ ଭଲ ମନ୍ଦ କରେ ତାଙ୍କୁ ଦିଏ, ସିଏ ଏତେ କିଛି ଦିଅନ୍ତିନି। କ'ଣ ପାଇଁ ନା ସିଏ କୁହନ୍ତି କି ମୋତେ ତ ଭଲରେ ଆସୁନି, ମୋତେ ତ ନିଜକୁ ଖାଇବାକୁ ଭଲ ଲାଗୁନି, ତମକୁ କ'ଣ ଦେବି ଖାଇବାକୁ କହିକି। ଆଉ ସନ୍ଧ୍ୟାବେଳେ ଝିଅକୁ ଗୋଟେ ଆପଲ୍ ଦେଇଥିଲେ ଖାଇବା ପାଇଁ, ସେଉ ଗୋଟେ ଦେଇଥିଲେ, ଫଳ ସେଉ, ଝିଅ ଖାଇଲା। ଆଉ ଏମିତି ଛୁଆ ସନ୍ଧ୍ୟାବେଳେ ସାରା ଖେଳୁଥିଲେ। ମୁଁ ଆଉ ଯେଉଁ ମାନେ ରୋଷେଇ କରୁଥିଲି, ଭିଡ଼ିଓ ଟିକେ ମାନେ ବନେଇବାକୁ ଟିକେ ଅବାଗିଆ ଲାଗିଲା, ବନେଇନି। ଆଉ ତାଙ୍କ ଘରେ ଟିକେ ବନେଇ ଦେଇକି ଆସିଲେ। ଆଉ ଏମିତି ତାପରେ ସିଏ ଛୁଆଙ୍କୁ ପଢ଼ାପଢ଼ି କରୁଛନ୍ତି, ମୁଁ ବି ପଳେଇ ଆଇଲି, ମୋତେ ବି ରୋଷେଇବାସ କରିବାର ଅଛି, ଝିଅ ଖାଇବ। ଏମିତି ଦିନ। ଆଜି ଟିକେ କେତେ ଦିନ ପରେ ବାହାରକୁ ଗଲି, ବୁଲିଲି। ଆଉ ଝିଅ କ'ଣ କରିଛି ନା ସେ ମନ୍ଦିର ଭିତରକୁ ଦୌଡ଼ିକି ପଳେଇଛି, କେମିତି କ'ଣ ପଡ଼ିଯାଇଛି, ଆଉ କାନ୍ଦିନି, ଟିକେ ଆଣ୍ଠୁ ପାଖ ଟିକେ ଛିଡ଼ି ଯାଇଛି। ମୁଁ ଯେତେବେଳେ ଦେଖିଲି ବ୍ଲଡ଼, ମୁଁ କହିଲି ମୀନାକ୍ଷୀ କେମିତି ପଇଲେ? ମୀନାକ୍ଷୀ ସାଙ୍ଗେ ଥିଲା। ମୀନାକ୍ଷୀ କହିଲା କେଜାଣି ଆଣ୍ଟି କେମିତି କ'ଣ ପଡ଼ିଗଲା, ପଡ଼ିଗଲା ପଡ଼ିଗଲା, ଛାଡ଼, ଟିକେ ଖଣ୍ଡିଆ ହେଇଯାଇଛି, ବ୍ଲଡ଼ ବାହାରୁଛି। ଆଉ ଯାଏ ଶୀଘ୍ର ରୁଟି ଫୁଟି ସାରିଦିଏ।
ମୁଁ ଚିତ୍ର କରୁଛୁ, ମତେ ତ ଚିତ୍ର ଆସିନି।
ଆଉ ଇସୁ କହୁଛନ୍ତି କାହିଁ ଦେଖାଉଛୁ, ମୁଁ ତ ଯୋଉ ଚିତ୍ର କରୁଛି। ଇସୁ ପାଠ ପଢୁଛି। ଇଏ କ'ଣ ଲେଖିଛ କଣ? ଅ ଆ ହସେଇ ଦୁର୍ଗେଇ ହସ ଦୁର୍ଗଉ ଗୋଲୁ ରୁ ରୁ କାଇଁ? ଆଁ?
ନାହିଁ।
କୁଆଡ଼େ ଗଲା ରୁ ରୁ?
ବୁଲିବାକୁ ଯାଇଛି।
ଆରେ ରୁ ରୁ କୋଉଠି ଲେଖିଛ ତ? କ'ଣ ପଢଉଛୁ ତାକୁ? ରୁ ରୁ ଲେଖିନ?
ଲେଖିନି।
ଲେଖିନାହାନ୍ତି ବାପା, ରୁ ରୁ ତ ଲେଖିନି, ଛାଡ଼ି ଦେଇଛନ୍ତି। ମନ ନାହିଁ ଆଉ ଅ ଆ କି?
ଅ ଆ ହସେଇ ଦୀର୍ଘ ହସ ଦୀର୍ଘ ହସରୁ ଦୀର୍ଘରୁ।
କାଇଁ କାଇଁ ଲେଖୁନ?
ହାତୀ ଲୁଚି।
ଇସୁ ବାବା ଗଦଟାରେ।
ମାମା ତ ଭାରି ପଣ୍ଡିତଟା।
ଉଠବେ ସାଡ଼େ ଯା। କିଏ?
ତୁ।
ମୁଁ ଗପିଲା। ଦେଖେ ବାପା ତୋର ଏଲିଫ୍ୟାଣ୍ଟ କରୁଛି। ଏଲିଫ୍ୟାଣ୍ଟ ଦେଖେଇଲା ଗଲୁ। ୱାଓ, ଏଲି
ଦେଖୁଛି।
ଦେଖେ, ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ନା କ'ଣ ବା?
ହାତୀ।
ହାତୀ। ବାପାକୁ କହ ରୁ ରୁ ଲେଖିବେ ସେଠି।
ଲୁଲୁ କୁନ ଲୁ ଲୁ।
ରବେ।
କ'ଣ ହାତୀ ମୁହଁ ଭିତରେ ରୁ ଲେଖିବୁ?
ହସରୁ।
ହର୍ଷ।
ଏଟା ହାତୀର ହାତୀ।
ଦୀର୍ଘରୁ।
ଲେଖିଲ, ଲ ଯାଏ ଲେଖିଲ ଆଁ?
ଲ କ'ଣ ମ?
ହ କ୍ଷ ୟ ଲ।
ୟ ଲ, ୟ ଲ ଟା ପଛରେ ଆଇଛି ନା ଆଉ ଆମେ କ୍ଷୟ ଯାଇଥିଲା।
ତମର କ୍ଷୀର ଯାଇଥିଲା। ହଁ ହଉ, ଲେଖ, ଯୋଉ ଯାଏଁ ଶିଖିଛ ଲେଖିଲ।
ତୋତେ ତ ତୁ ତ ଲେଖିପାରିବୁନି, ଦାନ୍ତ ଦେଖୁଛୁ, ଲେଖିପାରିବୁନି ତ। ଖାଲି ଦାନ୍ତ ଦେଖେଇ ଦଉଛୁ।
ଲେଖିଦେବି ଯଦି।
ମୁଁ ଲେଖିଦେବି, ତୁ କିନ୍ତୁ ଲେଖିପାରିବୁନି।
ମୁଁ ଲେଖିଦେବି।
ଆଉ ତୁ ଲୁଚେଇକି ଲେଖେ, ମୁଁ ଲୁଚେଇ ଲେଖି।
ହଁ ହଉ।
ହଁ।
ହଉ ଲେଖ।
ମତେ ଲେଖା ଦେଖାଉଛୁ ବସିକି।
ହଉ ଚାଲ ଚାଲ, ଲେଖିବା ଷ୍ଟାର୍ଟ। ଆମେ ଲେଖି ସାରୁ, ଦେଖେଇବୁ ଆପଣଙ୍କୁ।
ତୁ ଲେଖିକି ଆଣୁ ଆଗ ତୋର, ତୁ ଗୋଟେ ପେଜ ନେଇ ଯା, ଲେଖିକି ଆଣିବୁ ଆଣେ।
ହଁ, ମୁଁ ଏଇ ପେଜରେ ମୋର ଲେଖିଦେବି, ଛାଡ଼, ଲେଖ।
ହଁ ଲେଖ ମ, ତୁ ଲେଖୁନି ଯାଇକି।
ହଁ। କାଇଁ କାନ୍ଦୁଛୁ ଏଠି? ମୁଁ ଲୁଚେଇ
ନେ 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 ଲେ ଲେ।
ମୁଁ ମୁଁ ଲୁଚେଇକି ଲେଖୁଛି, ସିଏ ସେଠି ଲୁଚେଇକି ଲେଖୁଛନ୍ତି।
ପଢୁନୁ କଣ? କଣ? ପଢୁନୁ, ସରିଲାଣି ଲେଖା।
ଲେଖ। ଲେଖି ସାରିଲଣି?
ଆଉ କଣ? ତୋଳା ଗଧ ହେଇଛି ନା କଣ?
ଏଠି ମୁଁ ଲେଖୁଛି। ଆଁ?
ତୋଳା ଗଧ ହେଇଛି।
ହଁ, ମୁଁ ଡାଲି ବନ୍ଦ କରିବାକୁ ଗଲି, ଝିଅ କାନ୍ଦୁଛି, ତାକୁ ଦେଖିଲି। ଓ।
ମୁଁ ତ ଲେଖିକି ତ
କ'ଣ ରହବେ, ମୁଁ ଲେଖି ସାରେ।
ହୁଁ।
ଆମର ଲେଖା ସରିଲାଣି। କହିଲେ ତତେ ଆସେନି। ଏଇଟା।
ଅ I ତ ମୁଁ ଲେଖି ଦେଇଥିଲି, ମୁଁ ଆଉଥରେ କଣ ଲେଖିବି?
କ ଖ ଠୁ ଲେଖିଛ?
ହୁଁ। ରହ ଟିକେ ମା।
ମ୍ୟାଚ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଆଙ୍କର, ଇଏ କ ଖ
ଏଇଟା ମୋର, ଏଇଟା ହଉଛି ତୋର।
ଏଇଟା ମୋର।
ହୁଁ, ଏଇଟା କାଟିଦେ। କ I କାଇଁ ଲେଖିଛୁ?
କାହିଁକି ଅ I କଣ?
ଏଟା ତ ଉପରେ ତ ଏଟା ଲେଖା ହେଇଥିଲା। ଆଉ ଏଇଠୁ ଆରମ୍ଭ କର, କ ଖ ଠୁ ଆରମ୍ଭ।
କାଟିଦେଲେ ମୋର।
କ ଖ ଗ ଘ ङ ଚ ଛ ଜ। ଇଏ କଣ? ଏଇଟା କଣ ଝ?
ହଁ ବା।
କଣ ହଁ ବା?
ଝ।
ଏମିତି କୋଉଟେ ଝ ହୁଏ? ଏଇଟା ଟ ଭଳିଆ ଦେଖାଯାଉଛି।
କଣ ତଳେ? ମୁଁ ତଳେ ବା ଗାର ଦେଇଛି ଝ।
ଏଇଟା କଣ ନିଅ?
ଆଉ କଣ ନିଅ?
ଏଇଟା ଜ ହେଇଯାଉଛି। ନ୍ୟଟା ଏମିତି ଖାଲି ରହିବ।
ରହ।
ଅ ଦ ଧ ନୁ ପ ଫ ବ ଭ ମ ଜ ର ଳ ୱ ତାଲବସ ମୁଦସ ଦନ୍ତସ ହ କ୍ଷ ୟ ଲ। ହଁ, ମୋର ତ ଲେଖି ସେଇଆ।
ଆଉ ତମେ ତ ଯାହା ଲେଖିଛ ମୁଁ ସେଇଆ।
ତୁ ଖାଲି ଏଇଟା ନ୍ୟ ନୁହଁ, ଏଇଟା ଜ। ସଞ୍ଜୟ ଯେମିତି ଲେଖା ହୁଏ।
ହଁ।
ନ୍ୟଟାରେ ଏମିତି ଖଳାଟା ରହେନି। ହଁ, ଭୁଲ ଏଇଟା ହଉଛି ଭୁଲ, ଏଇଟା ଭୁଲ, ଏ ଝ ଲେଖାଟା ଭୁଲ, ଦିଟା ଭୁଲ।
ଝଟା କାଇଁ? ରହିଥା ରହିଥା, ସେ କଣ କହୁଛି? କଣ ହେଲା? ଖାତା।
ଖାତା ବା ଏଇଠି।
ଖାତା ଏଇଠି ଥୁଆ ହେଇଛି।
ଏ ପାଗଳ, ଏଇଠି ଉପରେ ଖାତା।
ଓ।
ଏଇଠି।
Pen, pen.
ଆଉ ଖାତା କଣ କହୁଛୁ? ଦିଟା ଭୁଲ। କଥା ବଡ ବଡ କହୁଛୁ ଏଠି ବସିକି।
ତମେ ତ ରୁ ରୁ ଛାଡ଼ି ଦେଇଥିଲ, କେତେ କଥାବାର୍ତ୍ତା କରୁଛ?
ରୁ ରୁ ଛାଡ଼ି ଦେଇଥିଲି କଣ? ମୁଁ ତାକୁ ପୁରା ପଢେଇଥିଲି ନା କଣ ବସିକି?
ଯାହା କର, ରୁ ରୁ ତ ଛାଡ଼ି ଦେଇଥିଲ ଆଁ।
ମୁଁ ଏମିତି ଲେଖୁ ଲେଖୁ ଲେଖି ଦେଇଥିଲି।
ଲେଖୁ ଲେଖୁ ଲେଖିଦେଲେ।
ପୁରା ଥୋଡ଼ି ଲେଖିଥିଲି।
ଆଁ। ଡାଲ ଫ୍ରାଏ ହେଉଛି। ଏଠି ତେଲ ପକେଇ ଦେଇଛନ୍ତି, ଗରମ ହବ। ପିଆଜ କାଟି ଦେଇଛନ୍ତି। ଏଠି ମୁଁ ମସଲା ବାଟି ଦେଇଛି। ସେଠି ରୁଟି ହେଇଗଲାଣି। ମସଲାରେ ବଟା ହେଇଛି ଟମାଟୋ ଆଉ ଓ ଚାଲ, ଟମାଟୋ, ରସୁଣ, ଅଦା, ପିଆଜ ଭାଜି ଭଜା ହେଉଛି ମସଲା। ଏ ନୋ।
ନା, ମାଡ଼ ଖାଇବୁ ଇସୁ।
ମୁଁ ରୁଟି କରିଦେଲି, ଏ ଟମାଟୋ ଫ୍ରାଏ କରିଦେଉଛନ୍ତି। ଚାଲେ। ଚିନି ପକେଇଛ ଟିକେ? ଚିନି ପଡ଼ିନି ନା ପୁରା ମସଲା।
ଏଇଟା ଡାଲ ଫ୍ରାଏ, ଏଇଟା ତଡ଼କା।
ତଡ଼କା, ଡାଲ ତଡ଼କା। ଡାଲ ତଡ଼କା। ମୁଁ ଡାଲ ଫ୍ରାଏ, ଡାଲ ଫ୍ରାଏ ଗଲା କହୁଛି।
ଆରେ, ଡାଲ ଫ୍ରାଏ ହଉଛି ସେ ଯୋଉଟା ବନଉଛି ଡାଲ ଫ୍ରାଏଟା, ଚିନି ଟିକେ ପଡ଼ିବ। ଡାଲ
ହଉ, ସେ ଯାହା ହଉ, ଡାଲି ଆଉ ଡାଲି ଆମେ ଖାଇଦେବୁ। ହେଇଗଲା। ହଉ, ମୁଁ ଝିଅକୁ ଖୁଆଇଦେ। ହେଇଗଲାଣି।
ବଢିଆ ହବ।
ଏଇଟା ରାଗ ଆମର ରେଡି ଖାଇବା। ଏବେ ଖାଉଛୁ ରୁଟି ଆଉ ଏଇଟା ମିକ୍ସ ଡାଲ ଆଉ ମସୁର ଡାଲି ପକେଇଛ ମା?
ନାଇଁ।
ଏଇଟା ମସୁର, ଖାଲି ମିକ୍ସ ଡାଲି ଟି?
ମିକ୍ସ ତ ମସୁର ଅଛି ଆଉ।
ହଁ, ମିକ୍ସ ଡାଲିରେ ତ ମସୁର ଡାଲି ଅଛି। ମୁଁ କହିଲି କାଳେ ଥିଲା, କାଳେ ପକେଇ ଦେଇଥିବ। ହଉ, ଚାଲ ଖାଇବା। ବଢ଼ିଆ ଦେଖାଯାଉଛି କଲରଟା ତ, ଭଲ ଲାଗୁଛି।
ବାବା, ବାବା।
ହୁଁ।
ମାମା, ମାମା, ମାମା।
ବଢ଼ିଆ ଲାଗୁଛି। ଟିକେ ବେଶିକି କରିଦେଇଥିଲେ, ଆଉ ଟିକେ ରଖିଦେଇଛୁ, ସକାଳୁ ଖାଇବୁ ନା ତମେ ଖାଇବ? ଇସୁ କହୁଛି, मेरे ବାବା, मेरे ମାମା, मेरी ରୁଟି, मेरी ତରକାରୀ। ଏଇ ଆଉ ରୁଟି ଖାଉନୁ? ମାନେ ଏଇଟା ବଢ଼ିଆ ଲାଗୁଛି ସତ କଥା। ଗଲୁ, ଏମିତି ତ ଭାତରେ କରିକି ଖାଇଲେ ହବ। ଭାତକୁ ଖାଲି ଇଏକୁ ତ ଖାଇ ହେଇଯିବ, ଆଉ କିଛି ଦରକାର ନାହିଁ। ହୁଁ, ଆଉ ଟିକେ ମସଲା ପଡୁଛି ଆଉ।
ମା, ଉଠୁ, ମୁଁ ଖାଉଛି। କଣ?
ଉଠେ, ତୁ ଖାଇଲା ବେଳେ ମୁଁ ଏଇନା ହଉଛି।
ଦେଖନ୍ତୁ ଝିଅ କେତେ ହଇରାଣ କରୁଛି, କେତେ କଷ୍ଟରେ ଖାଉଛନ୍ତି ମାନେ।
ଉଠୁ ମା।
ଇଏ ଖାଉଛନ୍ତି, ପିଠିରେ ଜଣେ ଓହଳିଛି ଆହୁରି।
କାଇଁ ବିକ୍ରମ ବେତାଳ ଭଳିଆ ହଉଛୁ?
ବିକ୍ରମ ବେତାଳ, ବିକ୍ରମ ବେତାଳ।
ଏସୁ ଉଠ ମା। ତୋତେ ମୋବାଇଲ ଦେଲି କି ନାହିଁ ତାହେଲେ ଚଲେଇବାକୁ?
ହଉ, ଆମେ ଖାଇଦବୁ।
ମୋ ହାତ ଲାଗିଲେ ଏନେ ମୋବାଇଲ ଫୋବାଇଲ ଦେବିନି ଆଉ।
ଇସୁକୁ ଦେଖନ୍ତୁ, ଇସୁ କେମିତି ଖେଳୁଛି ଏଠି, କ'ଣ ହଉଛି। ଆରେ ମୁକୁଟ ଓଲା, ମୁକୁଟଟା ସିନା ଆଗ ପଟିଆ ଲଗାନ୍ତି, ତୁ କ'ଣ ପଛପଟ ମୁଣ୍ଡରେ ଲଗେଇଛୁ? ଧନ, ଆ ଧନ, ଇସୁ ନମସ୍କାର ହେଇଗଲୁ ସମସ୍ତଙ୍କୁ। ନମସ୍କାର ସୁନା ବେବି, ଏଠି ମୋ ସୁନା ବେବିଟା, ଗୁଗୁଲୁଟା। ଟାଇମ୍ ହେଲ୍ ଆସିକି ହେଲାଣି 11ଟା ପାଖାପାଖି। ଝିଅ ତାର ଗୋଟେ ଖାତା ପେନ୍ ଧରି ପକେଇକି ସେ ତାର ଗାରଉଛି, ଲେଖୁଛି। ଇଏ ତାଙ୍କର ମୋବାଇଲ ଦେଖୁଛନ୍ତି। ମା, ଲେଖିଲ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଲୁ। ବ୍ରହ୍ମା। ହଁ, ସେମିତି ଗୋଟେ ଗୋଲ ବୁଲେଇ ଦେବି। ଏଇ ପେଜରେ ଲେଖିଲୁ, ଏଇ ପେଜରେ ଲେଖେ ବ୍ରହ୍ମା। ଏମିତି ସାଧା ପେଜ ଅଛି କି ଆ ଦେହରେ? ଏଇଟା ଅଫିସରୁ ତାଙ୍କର ମିଳିଥିଲା, ଥିଲା ପାଖରେ, ଅଫିସରୁ ଆଣିଥିଲେ, ମିଳିନଥିଲା ଆଣିଥିଲେ। ହୁଁ, ଗୁଡ୍। ଏଇଠି ଲେଖେ, ଏଇଠି ଲେଖେ। ଏଠି ଗାରେଇ ଦେଇଛୁ। ଏଇଠି ଲେଖେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇଠି ଲେଖିଲୁ ବ୍ରହ୍ମା। ଭଲରେ ଗୋଲ ବୁଲା, ଭଲରେ ବୁଲା। ହଁ, ବ୍ରହ୍ମା, ଏଇଠି ବିଷ୍ଣୁ, ବିଷ୍ଣୁ ଭଲରେ। ହଁ, ମହେଶ୍ୱର। ସେଠି ମହେଶ୍ୱର ଲେଖିବୁ ଯାଇକି, ଏଠି ଲେଖୁନୁ ପାଖରେ। କ ବ୍ରହ୍ମା କହିଲୁ, କହିଲୁ ବ୍ରହ୍ମା। କ'ଣ? ତୁ କୁଣ୍ଡେଇ ରହବେ, ମୋ ପିଠି ପଛ କୁଣ୍ଡେଇ ହଉଛି। ଦେଖନ୍ତୁ, ମୁଁ ପାରିଥିଲି ଶୋଇବି ବୋଲି, ସେ ଛୁଆ ଫେର କ'ଣ କରିସାରିଲା। ତୁ ଭାରି ଦୁଷ୍ଟ ହଉଛୁ। ଏବେ ଆଇଛି ପାଣି ନେବି, ଯାଇକି ଶୋଇପଡ଼ିବୁ। ପାଣି ନେଉଛି, ଥଣ୍ଡା ଥଣ୍ଡା ପାଣି ପିଇବୁ, ଶୋଇପଡ଼ିବୁ। ଆଉ ରହିଲି, ଦେଖାହବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ ବାଏ।